आज ही डाउनलोड करें और अपने पसंदीदा शोज का आनंद लें।
ବାରମ୍ବାର ମତେ କହିଲେ ଛାଡ଼ପତ୍ର କାଗଜରେ ଦସ୍ତଖତ କରିବାକୁ, ଆଉ କହିଲେ ଋଷିଙ୍କ ପାଖକୁ ଚାଲିଯିବାକୁ।
ସେ ହତାଶ ହେଇ ପଡ଼ିଥିବ ଅପା, ତୋର ତାଙ୍କୁ ବୁଝିବାର ଥିଲା। ତାଙ୍କ ମନ ଭାଙ୍ଗି ଯାଇଥିବ। ତୁ କ'ଣ ଜାଣିନୁ ଦେବ ଭାଇ ତୋତେ କେତେ ଭଲ ପାଆନ୍ତି?
କଷ୍ଟର ଏ ସମ୍ପର୍କର ମୁକ୍ତି ପାଇଁ ତମକୁ ଅଭିନନ୍ଦନ।
ବହୁତ ଶୀଘ୍ର ଛାଡ଼ପତ୍ରରେ ଏ ଝାମେଲା ଶେଷ ହେବ। ଅର୍ଚ୍ଚନା ଡିଭୋର୍ସ ପେପରରେ ସାଇନ୍ କରି ତମ ମୁହଁ ଉପରେ ଫୋପାଡ଼ିବେ।
ଯଦି ଆମ ସମ୍ପର୍କରେ ଖାଲି କଷ୍ଟ ହିଁ କଷ୍ଟ ଅଛି, ତାହେଲେ ଯାଅ ଅର୍ଚ୍ଚନା, ତମକୁ ଏ କଷ୍ଟ ସମ୍ପର୍କରୁ ମୁଁ ମୁକ୍ତ କଲି। ତମ ପାଖରେ ଛାଡ଼ପତ୍ର ଅଛି, ସେଥିରେ ଦସ୍ତଖତ କରିଦିଅ। ଯାଅ ତମେ ତମ ଋଷି ପାଖକୁ।
ଯୋଉ ଅଧା କଥା ରହିଯାଇଥିଲା ସେଇ କଥାକୁ ପୁରା କରିବାର ଅଛି। ଛାଡ଼ପତ୍ର ବିଷୟରେ କ'ଣ କରିବାର ଅଛି ସେ ବିଷୟରେ ନିଷ୍ପତ୍ତି ନେବାକୁ ହେବ। ଠିକ୍ ଅଛି, ଏବେ ମୁଁ ସେଇଆ କରିବି ଯାହା ତମେ ଚାହୁଁଛ।
କାହା ପାଇଁ ଖେଳ ହେଲା, କାହା ପାଇଁ ଲୁହ। ସମ୍ପର୍କର ଦ୍ୱାହିରେ ଠିଆ ଆଜି ସେହି ସମୟ। ଦୁହେଁ ଜିତୁ ଜିତୁ ଆଜି ଦୁହେଁ ଗଲେ ହାରି। ବୁଝିକି ଅବୁଝା ସବୁ ଦୋଷ ନୁହେଁ କାହାରି।
କଷ୍ଟର ଏ ସମ୍ପର୍କର ମୁକ୍ତି ପାଇଁ ତମକୁ ଅଭିନନ୍ଦନ।
ଯଦି ଆମ ସମ୍ପର୍କରେ ଖାଲି କଷ୍ଟ ହିଁ କଷ୍ଟ ଅଛି, ତାହେଲେ ଯାଅ ଅର୍ଚ୍ଚନା, ତମକୁ ଏ କଷ୍ଟ ସମ୍ପର୍କରୁ ମୁଁ ମୁକ୍ତ କଲି।
କାହିଁକି ବାଞ୍ଚିପାରିବିନି? ଆମେ 7 ଜନ୍ମର ସାଥୀ ନା, ତାହେଲେ ଆମେ ମିଶିକି କାମ କାହିଁକି କରିପାରିବାନି?
ଭାଇ, ତୁ ଏମିତି ଅନ୍ଧାରେ କଣ ପାଇଁ ବଇଛୁ? ତୋର କଣ ହେଇଛି ଭାଇ?
ଅର୍ଚୁ ଅପା, ତୁ କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି ମୋତେ କହନା। ତୁ ଦେବ ଭାଇଙ୍କୁ ଦେଖା କରିବାକୁ ଯାଇଥିଲୁ ନା? ଡିଭୋର୍ସ ବିଷୟରେ କ'ଣ ନିଷ୍ପତ୍ତି ନେଲ? ଅପା, କିଛି ତ କହ, କ'ଣ ଡିସାଇଡ୍ କଲ? ମୁଁ ଜାଣିଛି କିଛି ତ ଗୋଟେ ନିଷ୍ପତ୍ତି ନେଇଥିବ। ଆଉ ଆଜିଠୁ କେବେ ବି ତମମାନଙ୍କ ଭିତରେ ଡିଭୋର୍ସ କଥା ଉଠିବନି, ଠିକ୍ ନା?
ତମେ ଦି ଜଣ ଏସବୁ କ'ଣ କଲ ଭାଇ? ଏଇ ଝଡ଼କୁ ରୋକିବା ପାଇଁ ତମେ ଦି ଜଣ ଏତେ ସହିଲ, ଆଉ ଶେଷ ମୁହୂର୍ତ୍ତରେ ତୁ ସବୁ ନଷ୍ଟ କରିବାକୁ ବସିଛୁ।
ମୁଁ ଆଉ କଣ କରିଥାନ୍ତି? ଆଉ କେହି ମତେ ଭୁଲ ବୁଝିଥିଲେ ମୁଁ ସହି ଯାଇଥାନ୍ତି, କିନ୍ତୁ ସିଏ ମତେ ଋଷିଙ୍କ ସହିତ ଦେଖିକି ଭୁଲ ବୁଝିଲେ। ଏ କଥା ମୁଁ କେମିତି ସହିବି? ମୁଁ ତାକୁ ମୋ ପରିସ୍ଥିତି ବିଷୟରେ ବହୁତ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ସେ କିଛି ବି ଶୁଣିଲେ। ବାରମ୍ବାର ମତେ କହିଲେ ଛାଡ଼ପତ୍ର କାଗଜରେ ଦସ୍ତଖତ କରିବାକୁ, ଆଉ କହିଲେ ଋଷିଙ୍କ ପାଖକୁ ଚାଲିଯିବାକୁ।
ସେ ହତାଶ ହେଇ ପଡ଼ିଥିବ ଅପା, ତୋର ତାଙ୍କୁ ବୁଝିବାର ଥିଲା, ତାଙ୍କ ମନ ଭାଙ୍ଗି ଯାଇଥିବ। ତୁ କ'ଣ ଜାଣିନୁ ଦେବ ଭାଇ ତୋତେ କେତେ ଭଲ ପାଆନ୍ତି? ତୁ ବି ତ ତାଙ୍କୁ ବହୁତ ଭଲ ପାଉନା, ତାହେଲେ ତୁ ତାଙ୍କ ମନ କଷ୍ଟକୁ କେମିତି ବୁଝିପାରୁନୁ?
ଭୁଲ ତୋର ଭାଇ, ତୁ ଭାଉଜଙ୍କ କଥା ଶୁଣିଲୁନି। ଯଦି ଭାଉଜ ତୋତେ କିଛି କହିବାକୁ ଚାହୁଁଥିଲେ ତୋର ଭାଉଜଙ୍କ କଥା ଶୁଣିବା ଉଚିତ ଥିଲା ନା? ତୋର ଏଇ ଗୋଟେ ମୁହୂର୍ତ୍ତର ରାଗ ଆଉ ଅଭିମାନ ଭାଉଜଙ୍କ ମନକୁ କେତେ କଷ୍ଟ ଦେଇଥିବ ତୁ କେବେ ଭାବିବାକୁ ଚେଷ୍ଟା କରିଛୁ? ମୁଁ ଗୋଟିଏ ଝିଅ ଭାଇ, ସେଥିପାଇଁ ଏସବୁ କଥା ବହୁତ ଭଲରେ ବୁଝିପାରୁଛି। ଭାଉଜ ତୋତେ କେତେ ଭଲ ପାଆନ୍ତି, ତୁ ଯେତେବେଳେ ଭାଉଜଙ୍କୁ ଅନ୍ୟ କାହା ସାଙ୍ଗେ ଯିବାକୁ କହିଲୁ ସେତେବେଳେ ସେସବୁ ଏ କଥା ସହିପାରିଲେନି।
ଏବେ ଆଉ ଏସବୁ ବୁଝିକି ଲାଭ କ'ଣ? ଯାହା ହବା କଥା ହେଇସାରିଛି। ଏବେ ଆମେ ଅଲଗା ହବା ନିଶ୍ଚିତ। ଆଉ କିଛି ବି ହେଇପାରିବନି, ଆଉ କିଛି ବି ବଦଳି ପାରିବନି, କିଛି ବି ନୁହେଁ।
କିଏ କହିଲା ସବୁ ସରିଯାଇଛି? ଏସବୁ ଠିକ୍ କରିବା ପାଇଁ ଏବେ ବି ସୁଯୋଗ ଅଛି। ଡିଭୋର୍ସ ପେପର ଉପରେ ତୁ ସିଗ୍ନେଚର କରୁଛୁ, ଏଯାଏ ଦେବ ଭାଇ ତ କରିନାହାନ୍ତି ନା?
ତୁ ଏ କାଗଜରେ ଦସ୍ତଖତ କଲା ପରେ ଏ କାଗଜ କୋର୍ଟକୁ ଯିବ, ମାଜିଷ୍ଟ୍ରେଟଙ୍କ ପାଖକୁ ତୁ ଯିବୁ, ଭାଉଜ ବି ଆସିବେ, ଆଉ ମାଜିଷ୍ଟ୍ରେଟ ଡିଭୋର୍ସ ପାଇଁ ଅର୍ଡର ଦେବେ। ଆହୁରି ବହୁତ କଥା ବାକି ଅଛି। ଭାଉଜ ଖାଲି ଏଇ ଡିଭୋର୍ସ କାଗଜ ଉପରେ ଦସ୍ତଖତ କରିଛନ୍ତି, ତମ ଦି ଜଣଙ୍କ ଛଡ଼ା ଏ କଥା ଆଉ କେହି ବି ଜାଣିନାହାନ୍ତି। ଭାଇ, ତୁ ଚାହିଁଲେ ଏଇ କଥାକୁ ଏଇଠି ଅଟକେଇ ଦେଇପାରିବୁ। ତୋର ଭାଉଜଙ୍କ ସାଙ୍ଗରେ ଦେଖାହବା ନିହାତି ଦରକାର। ତୁ ଯେମିତି ହେଲେ ଭାଉଜଙ୍କ ସାଙ୍ଗେ ଯାଇ ଦେଖା କର। ଭାଉଜଙ୍କ ଘର ଲୋକମାନେ ଏ କଥା ଜାଣିବା ପୂର୍ବରୁ, ପରିସ୍ଥିତି ହାତରୁ ଖସିଯିବା ପୂର୍ବରୁ ତୁ ଭାଉଜଙ୍କୁ ଯାଇ ବୁଝା, ତାଙ୍କୁ କ୍ଷମା ମାଗ। ତୁ ଯଦି ଭାଉଜଙ୍କୁ ଭଲ ପାଉଛୁ ତାହେଲେ ଭାଇ ତୁ ଭାଉଜଙ୍କୁ ଯିବାକୁ ଦେଇନା, ଏବେ ବି ଡେରି ହେଇନି।
ସିଏ ଯଦି ମୋ ସହିତ କଥା ନ ହେବେ, ମୋଠୁ ଦୂରେଇ ଯିବେ, ତାହେଲେ ସିଏ ତ ମୋ ଉପରେ ବହୁତ ରାଗିଛନ୍ତି।
ତାହେଲେ ତୁ ତାଙ୍କ ଘରକୁ ଯା, କିଛି ଗୋଟେ କର। ସେ ଡିଭୋର୍ସ ପେପର ଆଉ କାହା ହାତରେ ପଡ଼ିବା ଆଗରୁ ତୁ ସେ ଡିଭୋର୍ସ ପେପରକୁ ଆଣିକି ଚିରିକି ଫୋପାଡ଼ି ଦେ। କିନ୍ତୁ ଏତିକି ମନେ ରଖ, ଯାହା ବି ହେଇଯାଉ ଏ ଡିଭୋର୍ସକୁ ତତେ ହିଁ ଅଟକେଇବାକୁ ହବ।
ହଁ ପୂଜା, ତୁ ଠିକ କହିଛୁ, ତୁ ପୁରା ଠିକ କହିଛୁ। କିନ୍ତୁ ଏଇ କାମ ଏକୁଟିଆ କରିବାକୁ ମୋର ସାହସ ନାହିଁ କି ଦମ୍ଭ ନାହିଁ। ତୁ ଟିକେ ମୋ ସାଙ୍ଗରେ ଚାଲ ନା।
ଠିକ ଅଛି ଅପା, ମୁଁ ତୋ ସାଙ୍ଗରେ ଯିବି, କିନ୍ତୁ ଏଇ ଲଢ଼େଇ ତୋର, ତତେ ହିଁ ଲଢ଼ିବାକୁ ହବ।